ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ସେପ୍ଟେମ୍ବର ମାସ 18 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ବାରୁଆଁ, ଭୁବନ, ଢେଙ୍କାନାଳରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ପୀର ବଜାର, କଟକରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସନ୍ଧେଇ ସିନ୍ଦୁର କରିଛି ପର। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ପାରାଦୀପ ଟାଉନରେ। ଆଜି ଦ୍ୱିତୀୟ ରଜନୀ। ଆଜି ପୁଣି ଥରେ ବହୁ ଦର୍ଶକ ଅନୁରୋଧ କ୍ରମେ ସେଇ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ସ୍ଥାନ ପାରାଦୀପ ଟାଉନରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏ ମନ ଝୁରୁଛି ତତେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ମୁକ୍ତାପଶି, କାମାକ୍ଷାନଗର, ଢେଙ୍କାନାଳରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବଡ଼ ଆଶା ମୋର ଶରଧାବାଲି। ନ୍ୟୁ ଧଉଳି ଗଣନାଟ୍ୟ, ସ୍ଥାନ ଶାଳପଡ଼ା, ଆନନ୍ଦପୁର, କେନ୍ଦୁଝରରେ। ଆଜି ଚତୁର୍ଥ ରାତ୍ରି। ଆଜି ପୁଣି ସେଇ ନାଟକ ନିଝୁମ ରାତିରେ ନିଶା ମୋ ସାଥୀ ଆଜିର ନାଟକ। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ NTPC କଣିହାଁ, ତାଳଚେରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ BTM ଝାରସୁଗୁଡ଼ାରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌରଦାସ, କେତେ କାନ୍ଦିବୁରେ ଗୌରଦାସ। ଯାତ୍ରା ରଙ୍ଗମହଲ, ସ୍ଥାନ ବଳରାମପୁର, ସିମିନଇ, ଢେଙ୍କାନାଳରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ନକ୍ସାପଲ୍ଲୀ, ମାନେଶ୍ୱର, ସମ୍ବଲପୁରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ଗୌରୀ ଗଣନାଟ୍ୟ, ସ୍ଥାନ ଇବ୍ ଥର୍ମାଲ, ତେନାଲପାଲି, ଝାରସୁଗୁଡ଼ାରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ତାରଙ୍ଗ, ରିଆମାଳ, ଦେବଗଡ଼ରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମନ ବୁଝୁନି କି ଲୁହ ସରୁନି। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଗୋଡ଼ଭଗା, ସମ୍ବଲପୁରରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସତୀ ମୁଁ ସାତ ଦିନର। ଆଜିର ନାଟକ ସତୀ ମୁଁ ସାତ ଦିନର। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ପାରାଦୀପ ଟାଉନରେ। ଆଜି ଦ୍ୱିତୀୟ ରାତ୍ରି। ଆଜି ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ସେଇ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ଧାନମଣ୍ଡଳ, ଯାଜପୁରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମିତଲୋ ତତେ ମିଛ ମତେ ସତ, ମିତଲୋ ତତେ ମିଛ ମତେ ସତ। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ଶରଧାପୁର, ଅନୁଗୁଳରେ ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୁଁ ଏଇଠି ତମେ କୋଉଠି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ସାଲିଆ ସାହି, ଭୁବନେଶ୍ୱରରେ ଆଜି ଦ୍ୱିତୀୟ ରାତ୍ରି। ଆଜି ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ସେଇ ନାଟକ ଜହ୍ନକୁ ପଚାର କଇଁର କଥା। ଅପେରା ସାଇ ସମ୍ରାଟ, ସ୍ଥାନ ବେଲ୍ଟତଳ ପଡ଼ିଆ, ପାରାଦ୍ୱୀପରେ ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତୁ ଯୋଉଠି ଥିଲେ ବି ମୋର। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ଯାତ୍ରା ଓଡ଼ିଶା ଅପେରା, ସ୍ଥାନ ପରମହଂସ, କଟକରେ ଆଜି ଷଷ୍ଠ ରଜନୀ। ଆଜି ବହୁ ଦର୍ଶକ ଅନୁରୋଧ କ୍ରମେ ସେଇ ନାଟକ ବାହା ହେବିନି ମୁଁ ଆଉ କାହାକୁ। ଯାତ୍ରା ବାହୁବଲି ତପସ୍ୟା ରଙ୍ଗମଞ୍ଚ, ସ୍ଥାନ ଶଙ୍ଖୁଆ, କେନ୍ଦୁଝରରେ ଆଜି ଦ୍ୱିତୀୟ ରାତ୍ରି। ଆଜି ସେଇ ନାଟକ ଦିଟୋପା ଲୁହକୁ ଚେନାଏ ହସ, ଦିଟୋପା ଲୁହକୁ ଚେନାଏ ହସ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ଅଇଁଲାସାରି, ଡୁଙ୍ଗୁରିପାଲି, ସୋନପୁରରେ ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ହସୁଥିବୁ ମୋ ଲୁହରେ। ଆଜିର ନୂଆ ନାଟକ ତୁ ହସୁଥିବୁ ମୋ ଲୁହରେ। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ଖୁଣ୍ଟାପଶି, ଠାକୁରମୁଣ୍ଡା, ମୟୂରଭଞ୍ଜରେ ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଅପେରା ଅଶୋକ ସମ୍ରାଟ, ସ୍ଥାନ ବାଲିଗରଡ଼, କାମାକ୍ଷାନଗର, ଢେଙ୍କାନାଳରେ ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା, ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ଆକାଶଗଙ୍ଗା, ସ୍ଥାନ ନେଳିବାରି, ଦାନିଆବର, ଯାଜପୁରରେ ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ରାଇସୁଆଁ, କେନ୍ଦୁଝରରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବନ୍ଧୁ ବାନ୍ଧିଛି ମୁଁ ଦୁଃଖ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଦୁଃଖ ସାଥିରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ତୁକୁଡ଼ା, ଦରିଲପାଲି, ସୁନ୍ଦରଗଡ଼ରେ ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଲିଅଳି ରାଜଜେମା, ଅଲିଅଳି ରାଜଜେମା। ଯାତ୍ରା ଓଡ଼ିଶା ସମ୍ରାଟ, ସ୍ଥାନ କୁଆଖିଆ, ଯାଜପୁର ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଥା ଦେଇ ଭୁଲିଗଲ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ରେଙ୍ଗାଲି ଡ୍ୟାମ୍, ଅନୁଗୁଳରେ ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏତେ ଦୁଃଖ ଦେଲୁ କାଇଁ ଦଇବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ କିଛି ଯାତ୍ରା ଖବର ନେଇ ଆସନ୍ତାକାଲି। ରହୁଛି, ଜୟ ଜଗନ୍ନାଥ।